ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ ମୁଁ ଆଜି କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛି। ଡେରି ନକରି ମୁଁ ଶୀଘ୍ର ଶୀଘ୍ର ରେଡ଼ି ହେଇଯାଉଛି। ମୁଁ ତ ବିଲକୁଲ ରେଡ଼ି ହେଇଯାଇଛି। ଏବେ ମୋ ଦିଦିକୁ ଦେଖିବା।
बता दे, इस शहर की सबसे सुंदर लड़की कौन है, पता है तुम? शहर सांस किसकी वजह से ले रहा, पता है तुम? लोग जिंदगी किसकी वजह से जी रहा, पता है तुम? अरे तुम
हुस्न परी तुम जाने जहां, तुम सबसे हसीं, तुम सबसे जवां।
ଦିଦି ଆଉ ମୋ ସହିତ ଆଉ ଜଣେ ବି ଯାଉଛି।
अभी मजा आएगा ना भिड़ू।
ଆମେ ତିନି ଜଣ ଯାକ ବହୁତ ଖୁସି ଥିଲୁ। ଏତେ ସବୁ ଜାଗା ବୁଲିବାକୁ ଯାଉଛୁ, ଖୁସି ହବନି? ଗାଡ଼ି ଆମର ଷ୍ଟାର୍ଟ ହେଇଗଲା। ଜୟ ଜଗନ୍ନାଥ। ପ୍ରଥମେ ଆମେ ଯେଉଁ ଜାଗାକୁ ବୁଲିବା ପାଇଁ ଯାଉଛୁ, ସେ ଜାଗାକୁ ଯିବା ପାଇଁ ବାଟରେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ପଡ଼ୁଥିଲା। ପୁରା ନେଚରକୁ ଏନ୍ଜୟ କରି କରି ଆମେମାନେ ଯାଉଥିଲୁ। ବାଟରେ ଏତେ ସବୁ ପାହାଡ଼ ପର୍ବତ ଦେଖି ସାରି ବହୁତ ଶୀଘ୍ର ଆମେ ଆସି ପହଞ୍ଚିଗଲୁ ସିଂହନାଥଙ୍କ ମନ୍ଦିରରେ, ମାନେ ଟି ବ୍ରିଜରେ। ସତରେ ଟି ବ୍ରିଜ ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ଟି ବ୍ରିଜରୁ ଯେଉଁ ଦୃଶ୍ୟ ସବୁ ଦେଖାଯାଉଥିଲା, ସିଏ ବି ବହୁତ ମନଲୋଭା ଥିଲା। ଟି ବ୍ରିଜ ପାଖରୁ ଚାଲି ଚାଲି ଆମମାନଙ୍କୁ ମନ୍ଦିର ପାଖକୁ ଯିବାକୁ ପଡ଼ିଲା। ସତରେ ଜାଗାଟି ଏତେ ସୁନ୍ଦର ହେଇଥିବ ବୋଲି ମୁଁ ତ କେବେ ଭାବିନଥିଲି। ଆଉ ହଁ, ଚାଲିକି ଗଲେ ହିଁ ଆପଣ ସବୁ ଦୃଶ୍ୟ ଏନ୍ଜୟ କରିପାରିବେ। ମୁଁ ଶୁଣିଥିଲି ସିଂହନାଥ ମନ୍ଦିର ବହୁତ ଭଲ ଜାଗାରେ ଅଛି, ଦୃଶ୍ୟ ବି ବହୁତ ସୁନ୍ଦର। ହେଲେ ଆଜି ଦେଖିବାକୁ ମିଳିଲା। ସତରେ ବହୁତ ସୁନ୍ଦର ଜାଗା। ଆଉ ହଁ, ମନ୍ଦିର ଭିତରକୁ ମୋବାଇଲ ଆଲାଉ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଟିକେ ବନେଇଦେଲି। ଆମେ ଏଇ ଯୋଉ ସିଡ଼ିରେ ସମସ୍ତେ ଚାଲି ଚାଲି ଯାଉଛୁ, ଆପଣମାନେ ଜାଣନ୍ତି ଆମେ କୁଆଡ଼େ ଯାଉଛୁ? ଆମେ ଯାଉଛୁ ରଘୁନାଥଙ୍କ ଦର୍ଶନ କରିବା ପାଇଁ। ବାପି, ହାଏ କହିଦେଲୁ। ହାଏ ଗାଇସ୍। ପାହାଚ ଚଢ଼ି ଚଢ଼ି ମୁଁ ତ ପୁରା ଥକି ଯାଇଥିଲି, କିନ୍ତୁ ହଁ, ରଘୁନାଥଙ୍କ ଦର୍ଶନ ବି ବହୁତ ଭଲରେ ହେଇଗଲା। ଜମା ବି ଗହଳି ନଥିଲା। ସିଂହନାଥଙ୍କ ମନ୍ଦିର ବେଢ଼ାରେ ହିଁ ବହୁତ କିଛି ଜିନିଷ କିଣାବିକା ହଉଥିଲା। ସେଇଠି ଆମ ଡାର୍ଲିଂ ଟିକେ ଅଟକି ଗଲେ। କ'ଣ କିଣୁଛନ୍ତି ଦେଖୁଛନ୍ତି ତ?
छोटी बच्ची हो क्या?
ଆମେ ତିନି ଜଣ ଏଠି ଫଟୋ ଉଠେଇବା ପାଇଁ ପୋଜ୍ ଦେଇଥିଲୁ, ହେଲେ ବାପି ଆମର ଭିଡ଼ିଓ ବନେଇ ଦେଇଛି। ସିଂହନାଥଙ୍କ ମନ୍ଦିରରୁ ବାହାରି ଆମେ ଚାଲିଲୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଦର୍ଶନରେ। ମନ୍ଦିର ଦର୍ଶନ କରିବା ପୂର୍ବରୁ ହିଁ ଲିଜା ଆମର ଶୋଇ ପଡ଼ିଥିଲା। ମନ୍ଦିରରେ ଆମକୁ ଖାଇବା ପାଇଁ ମିଳିଗଲା ପ୍ରସାଦ ମାତ୍ର 100 ଟଙ୍କାରେ। ସେଥିରେ ଆମକୁ ଗୋଟେ ପାଣି ବୋଟଲ ସହିତ କ୍ଷୀରି ବି ମିଳିଥିଲା ଖାଇବା ପାଇଁ। ମାତ୍ର 100 ଟଙ୍କାରେ ଯେଉଁ ପ୍ରସାଦ ଆମକୁ ମିଳିଥିଲା, ସତରେ ବହୁତ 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 ବଢ଼ିଆ ଥିଲା।
ସତରେ ଫତେଗଡ଼ ରାମ ମନ୍ଦିର ବହୁତ ସୁନ୍ଦର ଦେଖିବା ପାଇଁ। ଆମକୁ ଦର୍ଶନ ବି ବହୁତ ଭଲରେ ହେଇଗଲା। ମୁଁ ଏମିତିକା ଜାଗା ବୁଲିବାକୁ ଆସିବି ବୋଲି କେବେ ଭାବିନଥିଲି। ବହୁତ ସୁନ୍ଦର ଜାଗା, ଆପଣମାନେ ବି ଯାଆନ୍ତୁ। ଦର୍ଶନ ତ ବହୁତ ଭଲରେ ହେଇଗଲା। ଏବେ ଆମେ ନୀଳମାଧବଙ୍କ ଦର୍ଶନରେ ଚାଲିଲୁ। ରାସ୍ତାରେ ବହୁତ ମଜାମସ୍ତି କରି ଆମେମାନେ ଯାଉଥିଲୁ। ଆଉ ଏଠି ମୋତେ ମିଳିଯାଇଛି ବହୁତ ସାରା ଲେଜ୍ର ପ୍ୟାକେଟ୍। ମୋତେ ଏଇ ଲେଜ୍ର ଫ୍ଲେଭରଟି ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ନିଜେ ଟିକେ ଖାଇଲି, ଆଉ କାହାକୁ ଦେଇନି, ମୁଁ ଏକା ଏକା ଖାଇ ଦେଇଛି। 4:30 ବେଳକୁ ଆମେ ଆସି ନୀଳମାଧବଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆମେ ଆଜି ଯେଉଁ ଯେଉଁ ମନ୍ଦିର ସବୁ ବୁଲିବା ପାଇଁ ଯାଉଥିଲୁ, ସେଠି ଦର୍ଶନ ବହୁତ ଭଲରେ ହେଇଯାଉଥିଲା। ନୀଳମାଧବଙ୍କ ଦର୍ଶନ ବି ଆମର ବହୁତ ଭଲରେ ଗଲା, କାରଣ ଆମେ ଯେଉଁ ସମୟରେ ଯାଇଥିଲୁ ସେ ସମୟରେ ଭକ୍ତଙ୍କ ଗହଳି ଟିକେ କମ୍ ଥିଲା। ନୀଳମାଧବଙ୍କ ମନ୍ଦିର ପାଖରେ ନୀଳମାଧବ ମ୍ୟୁଜିୟମ୍ ବି ଥିଲା, ଯେଉଁଠିକି ମାତ୍ର 10 ଟଙ୍କା ଟିକେଟ୍ କାଟି ଆମେମାନେ ଚାଲି ଯାଇଥିଲୁ ନୀଳମାଧବଙ୍କ ଇତିହାସ ବିଷୟରେ ଜାଣିବା ପାଇଁ। ଆସନ୍ତୁ ସାଙ୍ଗ ହେଇ ନୀଳମାଧବଙ୍କ ଇତିହାସ ବିଷୟରେ ଜାଣିବା। Photoshoot, photoshoot, photoshoot. ମୋ ଡାର୍ଲିଂର ଫଟୋସୁଟ୍ ଚାଲିଛି। ଫଟୋସୁଟ୍ ସାରିଦେଇ ଆମେମାନେ ସମସ୍ତେ ଚାଲିଲୁ ବୋଟିଂ କରିବା ପାଇଁ, ମାତ୍ର 50 ଟଙ୍କାରେ। ପର୍ ହେଡ଼୍ 50 ଟଙ୍କା ଟିକେଟ୍ କରି ଆମେମାନେ ଚାଲିଲୁ ବୋଟିଂ କରିବା ପାଇଁ। ମୁଁ ଆଗରୁ କେବେ ବି ବୋଟିଂ କରିନି, ଏଇଟା ମୋର ପ୍ରଥମ ଥର ବୋଟିଂ ହେବ। ମୋତେ ତ ଟିକେ ଡର ଲାଗୁଥିଲା, ହେଲେ ଏଇ ଦୃଶ୍ୟଟି ଦେଖନ୍ତୁ। ଏଇ ଦୃଶ୍ୟ ଦେଖିକି ମୋ ଡର କୁଆଡ଼େ ପଳେଇଲା। ଆପଣମାନେ ବି ଏ ଦୃଶ୍ୟକୁ ଏନ୍ଜୟ କରନ୍ତୁ। ଆରେ ଆରେ, ଏଇଟା କିଏ?
कौन है ये लोग? कहां से आते हैं ये?
ସିଂହନାଥ ମନ୍ଦିର, ରାମ ମନ୍ଦିର ଆଉ ନୀଳମାଧବଙ୍କ ମନ୍ଦିର ବୁଲି ସାରିବା ପରେ ଆମେ କୁଆଡ଼େ ଚାଲିଲୁ ଆପଣମାନେ ଭାବୁଛନ୍ତି କି? ଆମେ ଚାଲିଲୁ, ଆମେ ଚାଲିଲୁ, ଆମେ ଚାଲିଲୁ କୋଟଗଡ଼ ପାର୍କ। ଏଇ ତ ଆମେ ଆସି ପହଞ୍ଚି ଗଲୁ କୋଟଗଡ଼ ପାର୍କରେ। ପାର୍କ ତ ସନ୍ଧ୍ୟାବେଳେ ପୁରା ଝଲସି ଉଠୁଥିଲା ଲାଇଟରେ। ପାର୍କ ଭିତରେ ହିଁ ଆପଣଙ୍କୁ ବହୁତ ସାରା ଖେଳନା ଜିନିଷ ମିଳିଯିବ, ଆଉ ହଁ, ଖାଇବା ଜିନିଷ ବି। ଏଇଠି ଆପଣଙ୍କୁ ପିଲାଙ୍କ ଖେଳନା ସହିତ ପିଲାଙ୍କର ରାଇଡ୍ ବି ମିଳିଯିବ ବହୁତ ସାରା। ଆରେ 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 ଆରେ, ବାପିର ପୁଣି କଣ ହେଇଗଲା? ଦେଖ ତ। ଏଠି ଆମର ଘୋର ଡିସ୍କସନ ଚାଲିଥିବା ସମୟରେ
अरे आग लगे चाहे बस्ती में, बाबा तो रहता मस्ती में।
କୋଟଗଡ଼ ପାର୍କ ତ ଆମକୁ ବହୁତ ଭଲ ଲାଗିଲା, କିନ୍ତୁ ହଁ, ଏଠି ବହୁତ କିଛି ରାଇଡ୍ ବନ୍ଦ ଥିଲା। ହେଲେ ଆମକୁ ବହୁତ ମଜା ବି ଲାଗିଲା ସେଠି ବୁଲିକି। କ'ଣ ଗୋଟେ ବାସ୍ନା ହଉଛି, ଚାଲ ଚାଲ ଦେଖିବା କ'ଣ ବାସ୍ନା ହଉଛି। ଖାଇବା ଆସ। ଖାଇ ପିଇ ସାରି ଆମେମାନେ ଘରକୁ ଫେରିଲୁ। ଫେରୁ ଫେରୁ ରାତି ହେଇଯାଇଥିଲା। ଆଜିର ଦିନଟି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.